ଇରାନ ପ୍ରଥମ ଥର ପାଇଁ ନିଜର ପ୍ରକୃତ ସାମରିକ କ୍ଷମତା ପ୍ରଦର୍ଶନ କରି ବିଶ୍ୱକୁ ଚକିତ କରିଦେଇଛି। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲର ରିପୋର୍ଟ କହୁଛି ଯେ ଇରାନ ନିଜ ସୀମାରୁ ପ୍ରାୟ 4000 କିଲୋମିଟର ଦୂରରେ ଅବସ୍ଥିତ ଭାରତ ମହାସାଗରର ଗୁରୁତ୍ୱପୂର୍ଣ୍ଣ ଆମେରିକା-ୟୁକେ ସାମରିକ ଘାଟି ଡିଏଗୋ ଗାର୍ସିଆ ଉପରେ ଦୁଇଟି ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଯଦିଓ ଏହି ଆକ୍ରମଣରେ କୌଣସି ଜୀବନହାନି ବା ସମ୍ପତ୍ତି ନଷ୍ଟ ହୋଇନି, କିନ୍ତୁ ଏହା ଇରାନର ପୂର୍ବ ନିର୍ଦ୍ଧାରିତ 2000 କିଲୋମିଟର ଦୂରତା ସୀମାକୁ ଅତିକ୍ରମ କରି ଆମେରିକାର ରଣନୀତିକ ସ୍ୱାର୍ଥକୁ ସିଧାସଳଖ ଚ୍ୟାଲେଞ୍ଜ କରିଛି। ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଇରାନ ସିଧାସଳଖ ପାଶ୍ଚାତ୍ୟ ଶକ୍ତିଙ୍କୁ ଟାର୍ଗେଟ କରିଥିବାର କୁହାଯାଉଛି। ଡିଏଗୋ ଗାର୍ସିଆ ଦ୍ୱୀପପୁଞ୍ଜ ଆମେରିକାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରଣନୀତିକ ସାମରିକ କେନ୍ଦ୍ର ଭାବରେ ଜଣାଶୁଣା, ଯେଉଁଠାରେ ବଡ଼ ବଡ଼ ଯୁଦ୍ଧ ବିମାନ ଏବଂ ପରମାଣୁ ବୋମା ବର୍ଷଣକାରୀ ବିମାନ ମୁତୟନ ରହିଥାଏ। ଯଦିଓ ଏହି ମିସାଇଲ୍ ମାଡ଼ରେ କେତେ କ୍ଷୟକ୍ଷତି ହୋଇଛି ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ, ତଥାପି ଏହା ଆମେରିକା ଏବଂ ବ୍ରିଟେନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି। ଇରାନ ପ୍ରଥମ ଥର ପାଇଁ ନିଜର ପ୍ରକୃତ ସାମରିକ କ୍ଷମତା ପ୍ରଦର୍ଶନ କରିବା ବିଶ୍ୱ ସମୁଦାୟକୁ ଚକିତ କରିଛି। ତୀବ୍ର ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ କହୁଛି ଯେ ଇରାନ ନିଜ ସୀମାରୁ ପ୍ରାୟ 4000 କିଲୋମିଟର ଦୂରରେ ଅବସ୍ଥିତ ଭାରତ ମହାସାଗରର ଗୁରୁତ୍ୱପୂର୍ଣ୍ଣ ଆମେରିକା-ୟୁକେ ସାମରିକ ଘାଟି ଡିଏଗୋ ଗାର୍ସିଆ ଉପରେ ଦୁଇଟି ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରୁଛି। ତ ଏ ସମ୍ପର୍କରେ ଅଧିକ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଚିନ୍ତାମଣି ମହାପାତ୍ର ଆମ ସହିତ ଉପସ୍ଥିତ ରହୁଛନ୍ତି। ଇରାନ ପ୍ରଥମ ଥର ପାଇଁ ତାର ପ୍ରକୃତ ସାମରିକ କ୍ଷମତାକୁ ପ୍ରୟୋଗ କରିବା, ଇଏ ସାରା ବିଶ୍ୱକୁ ବର୍ତ୍ତମାନ ଶ୍ରୀଯୁକ୍ତ ମହାପାତ୍ର ଚକିତ କରିଦେଲା ଭଳି ଖବର।
ମତେ ଲାଗୁନି ଯେ ଏଇଟା ବହୁତ ଚକିତ କରିଛି। ଯଦି ଭଲ କରି ଡିଟେଲରେ ଲୋକ ପଢିବେ, ସେ ମିସାଇଲଟା ତ ଛାଡିଛି, କିନ୍ତୁ ମିସାଇଲଟା ଡିଏଗୋ ଗାର୍ସିଆ ବେସକୁ ହିଟ୍ କରିନି।
ଆଜ୍ଞା ଆଜ୍ଞା
ଗୋଟେ ବୋଧେ ନ୍ୟୁଟ୍ରାଲାଇଜ ହେଇଛି, ଆଉ ଗୋଟେ ପହଞ୍ଚି ପାରିନି। ଏହାର ଅର୍ଥ ନୁହଁ ଯେ ଇରାନର କାପାସିଟି ନାହିଁ, କାପାସିଟି ଅଛି, ସେ ଡିମନଷ୍ଟ୍ରେସନ କରିଛି। କିନ୍ତୁ ଯୋଉ ସବୁ ମିଡିଆ ଚ୍ୟାନେଲରେ ଆଉ ନ୍ୟୁଜ ପେପର ଯୋଉ ବାହାରୁଛି, ଇରାନ ଏଇଟା କରିଦେଲା, ଇରାନ ସେଇଟା କରିଦେଲା, ଧ୍ୟାନରେ ଦେଖିବାକୁ ପଡିବ ଯେ ଆମେରିକା ଓ ଇସ୍ରାଏଲ ଏତେ ଧ୍ୱଂସ କରିସାରିଲେଣି ଇରାନକୁ। ଇରାନ ସିମ୍ବଲିକାଲି କେତେ ଯୋଉଟା ଆଟାକ୍ କରୁଛି, ସେଥିରେ କହିବା କଥା ଯେ ଇରାନ ବର୍ତ୍ତମାନ ପାଖରେ ଏତେ କାପାସିଟି ଅଛି, ସେଇଟା ଠିକ ହବନି। ସମସ୍ତଙ୍କର ପାଇଁ ଭଲ ହବ ଯଦି ଯୁଦ୍ଧ ବିରାମ ହେଇଯିବ, ଯୁଦ୍ଧ ଯଦି ଯେତେ ଶୀଘ୍ର ହବ ସରିଯିବ। ଆଉ ସେଥିପାଇଁ କାହାକୁ ବି ଏଠି ପ୍ରୋତ୍ସାହିତ କରିବା କଥା ନୁହଁ ଯେ ତୁମେ IRBM ଗୋଟେ ଛାଡିଦେଲ ଆଉ ଡିଏଗୋ ଗାର୍ସିଆରେ ଆଟାକ୍ କଲ। ଆଉ ଡିଏଗୋ ଗାର୍ସିଆରେ ଯୋଉ କାପାସିଟି ଅଛି ଆମେରିକାନ ଆଉ ୟୁକେ ବେସ୍ର, ସେମାନେ ଯଦି ପ୍ରକୃତରେ ଚାହିଁବେ, ସେମାନେ ତ ବହୁତ ପୁରା ହୋଲ ଇରାନକୁ ଧ୍ୱଂସ କରିଦେବେ ସେଠୁ ମିସାଇଲ ୟୁଜ କରିକିରି 4000 କିଲୋମିଟର ମାତ୍ର
ସାର୍, ପ୍ରଫେସର ମହାପାତ୍ର, କିନ୍ତୁ ଏଭଳି ଏକ ସ୍ଥିତିରେ ଇରାନ ସହିତ କୌଣସି ଆଲୋଚନାର ସ୍ଥାନ ନାହିଁ ବୋଲି ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ସିଧାସଳଖ କହିସାରିଲେଣି, ଆପଣଙ୍କୁ କ'ଣ ଲାଗୁଛି ଯେ କୌଣସି ନା କୌଣସି କ୍ଷେତ୍ରରେ ଯୁଦ୍ଧ ବିରାମ ନେଇକରି ଦୁଇ ପକ୍ଷ ରାଜି ଅଛନ୍ତି ବୋଲି?
ବର୍ତ୍ତମାନ ଆକ୍ଚୁଆଲି ଯୋଉ ଟାଇପର ଯୁଦ୍ଧ ଚାଲିଛି, କେହି ବି ଏକ୍ସପେକ୍ଟ କରିନଥିଲେ ଯେ ଏତେ ଦିନ ବି ଚାଲିବ, କିନ୍ତୁ ସେ ଚାଲିଛି, କାହିଁକି ନା ଇରାନ ପୁରା ଡିଟରମିନ୍ଡ ଅଛି ପାରୁ ପର୍ଯ୍ୟନ୍ତ ତାଙ୍କୁ ଶିକ୍ଷା ଦେବାକୁ। ଆଉ ଇରାନ ବହୁତ ଜାଗାରେ ଯୋଉ ଆମେରିକାନ ବେସ୍ ସବୁ ଅଛି ପର୍ସିଆନ ଗଲ୍ଫରେ ବି, ତା ଉପରେ ବି ହମଲା କରିଛି। ଆଉ ବାକି ଯୋଉ ଅଏଲ ୱେଲ୍ ହେଲା କି ରିଫାଇନାରୀ ସବୁ ଅଛି, ସେଠି ଆଟାକ୍ କରୁଛି। ତ ଡୋନାଲ୍ଡ ଟ୍ରମ୍ପ ତରଫରୁ ଦେଖିବେ, ଡୋନାଲ୍ଡ ଟ୍ରମ୍ପର କଣ ଷ୍ଟ୍ରାଟେଜି ତାକୁ ନିଜକୁ ବି ଜଣା ନାହିଁ। ପ୍ରତିଦିନ
ସାର୍, ହୁଏତ ପ୍ରଫେସର ମହାପାତ୍ର, ହୁଏତ ଇରାନ ଏଇ ଯେଉଁ ସାମରିକ ଅସ୍ତ୍ରଟି ପ୍ରୟୋଗ କରି, ସାମରିକ କ୍ଷମତାଟି ପ୍ରୟୋଗ କରି କ'ଣ କ୍ଷତି ପହଞ୍ଚାଇଛି ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନ ହୋଇପାରେ, କିନ୍ତୁ କୋଉଠି ନା କୋଉଠି ପଶ୍ଚିମ ରାଷ୍ଟ୍ରଗୁଡ଼ିକୁ ଆକ୍ରମଣ କରିବା ଇଏ ତ ଏକ ବଡ଼ ସଂକେତ ନା ସାର୍? ଇଏ ଏକ ବଡ଼ ସାହସ ତ।
ଦେଖନ୍ତୁ, ଆପଣ ଠିକ କହୁଛନ୍ତି, ବଡ ସଂକେତ, ସେ ସଂକେତ ତାଙ୍କୁ ଯିବା କଥା। କିନ୍ତୁ ଯୋଉମାନେ ଯୁଦ୍ଧ ବିଷୟରେ ବେଶୀ ଷ୍ଟଡି କରିଛନ୍ତି, ରିସର୍ଚ୍ଚ କରିଛନ୍ତି, ସେମାନେ ଜାଣନ୍ତି ଯେ ଆମେରିକା 3 ବର୍ଷ ଧରିକରି କୋରିଆନ ପେନିନସୁଲା ଲଢାଇ କରୁଥିଲା, କିନ୍ତୁ ଯୁଦ୍ଧଟା ଜିତି ପାରିଲାନି। ଆମେରିକା 15 ବର୍ଷ ଧରିକରି ଭିଏତନାମରେ ଲଢେଇ କରୁଥିଲା, ଫାଇନାଲ ସେମାନେ ହାରିକି ଫେରିଲେ।
ସାର୍, ଆପଣଙ୍କୁ ଲାଗୁନାହିଁ ବିଲକୁଲ ପ୍ରଫେସର ମହାପାତ୍ର ଯେ ଆମେରିକା ଏବଂ ବ୍ରିଟେନ ପାଇଁ ଇଏ ଏକ ବଡ଼ ଚ୍ୟାଲେଞ୍ଜ ବୋଲି?
20 ବର୍ଷ ପରେ ତାଲିବାନ ଯେତେବେଳେ ୱାପିସ ଆସିଲା ଆଫଗାନିସ୍ତାନକୁ, ସେତେବେଳେ କଣ ତାଙ୍କର ପ୍ରେରିତ ଅଛି? ତ ସେଥିପାଇଁ ସେମାନେ ଜାଣନ୍ତି ଯେ ତାଙ୍କର ବହୁତ କ୍ଷତି ହବ, କିନ୍ତୁ ଯେତେବେଳେ କମ୍ପେୟାର କରିବେ ଯେ କାହାର ବେଶୀ କ୍ଷତି ହଉଛି, ସେ ଛୋଟ ଛୋଟ ଦେଶମାନଙ୍କର ବେଶୀ କ୍ଷତି ହଉଛି।
ଆଜ୍ଞା, ତଥାପି ଆମେରିକା ଏବଂ ବ୍ରିଟେନ ପାଇଁ ଆପଣଙ୍କୁ ଲାଗୁନି ଇଏ ଗୋଟେ ବଡ଼ ଆହ୍ୱାନ ବା ବଡ଼ ଚ୍ୟାଲେଞ୍ଜ ଭାବରେ ବର୍ତ୍ତମାନ ଉଭା ହୋଇଛି?
ଏଥିରେ ସନ୍ଦେହ ନାହିଁ ଯେ ଇରାନର ଏତେ କାପାସିଟି ଥିଲା ବୋଲିକି ସେମାନେ ଜାଣିନଥିଲେ। ଆଉ ଏତେ ସବୁ ବୋମ୍ବାର୍ଡମେଣ୍ଟ ହେଲା ପରେ ଇରାନର ମିସାଇଲ ଲଞ୍ଚିଂ ଫେସିଲିଟିକୁ ଡେଷ୍ଟ୍ରୟ ହେଇଗଲାଣି କରି ଆନାଉନ୍ସ କଲା ପରେ ଯଦି ଇରାନ ଗୋଟେ IRBM ଛାଡୁଛି, ତା ଅର୍ଥ ଇରାନ ପାଖରେ ବହୁତ କାପାସିଟି ଅଛି ଯୋଉଟା କି ତାଙ୍କୁ ଜଣା ନାହିଁ। ସେଥିପାଇଁ ସେମାନେ ବର୍ତ୍ତମାନ ବେଶୀ ଆଲର୍ଟ ହେଇକରି ଆଉ ଆକ୍ସନ ନେବେ, ଆଉ ଧ୍ୱଂସ ହେବ। ଅଲ୍ଟିମେଟଲି ଅର୍ଡିନାରୀ ଲୋକମାନେ ସବୁ ସଫର କରୁଛନ୍ତି ଆଉ ଯୁଦ୍ଧ ପାଇଁ ପରେ ବିଶ୍ୱଟା ଅଏଲ ପ୍ରାଇସ୍ ପାଇଁ ସଫର କରୁଛି।
ତ ଆଗାମୀ ସମୟରେ ହୁଏତ ଆମେରିକା ଆହୁରି ପ୍ରତିକ୍ରିୟାଶୀଳ ମଧ୍ୟ ହୋଇପାରେ ଏଭଳି ଇରାନର ଆଭିମୁଖ୍ୟକୁ ଦେଖିକିରି। ତ ଦେଖିବା କଥା ଯେ ପରବର୍ତ୍ତୀ ସମୟରେ ଯେତେବେଳେ ଆମେରିକା ପକ୍ଷରୁ କୁହାଯାଉଛି ଯେ ଯୁଦ୍ଧ ବିରତି ପାଇଁ କୌଣସି ପ୍ଲାନିଂ ବା କୌଣସି ଯୋଜନା ଏପର୍ଯ୍ୟନ୍ତ ଆମେରିକାର ନାହିଁ, ତେଣୁ ଏ ସ୍ଥିତି ଆହୁରି ହୁଏତ ଭୟାବହତା ଆଡ଼କୁ ଯାଇପାରେ ଆଗାମୀ ସମୟରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଚିନ୍ତାମଣି ମହାପାତ୍ର, ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।